ହାଇ ସାଙ୍ଗମାନେ, ନମସ୍କାର, ଓମ୍ ସାଇରାମ। ମୁଁ ହେଉଛି ମୋନାଲିସା। ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଆଲିସାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ପ୍ରଥମେ କହିବି ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ବୁଧବାର, ବାଜିଲାଣି 10ଟା। ତ ଆଜି ଟିକେ ଲେଟ୍ ହେଇଯାଇଛି। ଟିକେ ମୁଣ୍ଡ ହେଇକା ସଫା କରିବାର ଥିଲା, ତ ଓଦା ଅଛି, ତାକୁ କୁଣ୍ଡେଇ ନେଇନି, ତ ଡେରି ହେଇଗଲା ଟିକେ। ସବୁ କାମ ସାରି ସାରିଲିଣି ଆଉ ଇଏ ଡ୍ୟୁଟି ପଳାଇଲେ, ତାଙ୍କର ଅଫିସ୍ ଯାଇସାରିଲେଣି। ତ ବ୍ରେକଫାଷ୍ଟ ହେଇକା ସେ ସିଆଡ଼େ କରିବେ। ତ ଝିଅକୁ ଟିକେ ଖୁଆଇ ଦେଇଛି, ଗାଧେଇ ପାଧେଇ ଦେଇଛି, ତ ସେଥିପାଇଁ ଟିକେ ଡେରି ହେଇଗଲା। ତ ଆଜି ଏବେ ମାନେ ଭାବିଲି ଏବେ ଟିକେ ବ୍ଲଗ୍ଟା ଆରମ୍ଭ କରିଦେବି। ତ ଆଜି କିଛି ରେସିପି ସେୟାର କରିବାର ନାହିଁ। ଆଜି ଯେଉଁ ଗ୍ରୋସରୀ ସାମାନ ଆଜି ଯେଉଁ ଡିମାର୍ଟରୁ ଆଣିଥିଲେ, ଗୋଟେ ମାସ ପାଇଁ ଆଣିଥିଲେ, ଅଳ୍ପ କିଛି ଆଣିଛନ୍ତି, ଆଉ ବି ଆଣିବାର ଅଛି। ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗୋଟେ ବଢ଼ିଆ ପ୍ରଡ଼କ୍ଟ ଆପଣମାନଙ୍କୁ ସେୟାର କରିବି। ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବେ, ସ୍କିପ୍ କରିବେନି, ତ ଆପଣମାନଙ୍କୁ ପତା ଚାଲିବ ସେଇଟା କ'ଣ ଅଛି। ତ ସେଟା ହେଉଛି କ'ଣ, ଆପଣ ଯଦି ମୋଟା ହେଇଯାଉଛନ୍ତି ନା, ଆପଣଙ୍କ ଯେଉଁ ଟିକେ ମାନେ ଆମେ ଟିକେ ମାନେ ହେଲ୍ଦି ହେଇଗଲେ ନା, ଆମ ଯେଉଁ ଏଇ ସାଇଡ଼୍ରେ ଯେଉଁ ଚର୍ବିଟା ନା, ସେ ସବୁ ବାହାରି ଆସେ। ଯେଉଁ ଟାଇଟ୍ ଫିଟିଂ ଡ୍ରେସ୍ ପିନ୍ଧିଲେ ପିଚିକି ବାହାରି ଆସେ, ବହୁତ ଖରାପ ଦେଖାଯାଏ। ଆଉ ସେଇଟା କ'ଣ, ଯେତେ ଟାଇଟ୍ ଫିଟିଂ ଡ୍ରେସ୍ ପିନ୍ଧିବେ ସେ ଜଣାପଡ଼ିବ କି ବ୍ଲାଉଜ୍ ପିନ୍ଧିବେ ସେ ମାଂସ ସାଇଡ଼୍ରେ ବାହାରି ପଡ଼ିବ, ବ୍ରା ବଗେରା ପିନ୍ଧିଲେ ସେଗୁଡ଼ା ସବୁ ବାହାରି ପଡ଼େ। ତ ସେଇଆକୁ କେମିତି କମେଇବେ, ତାର ମୁଁ ଗୋଟେ ପ୍ରଡ଼କ୍ଟ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟା ଲାଷ୍ଟ ଟାଇମ୍ ଦେଖିବେ। ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯିଏକି ସବୁ ଭିଡ଼ିଓ ଆପଣ ପ୍ରଥମେ ଯେତେବେଳେ ଅପଲୋଡ଼ କରିବେ, ଆପଣମାନଙ୍କ ସହିତ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ। ତ ଭିଡ଼ିଓକୁ ଲାଇକ୍ କରିବା ଭୁଲିବେନି। ତ ଚାଲନ୍ତୁ ଦେଖିନେବା। ଆଗେ ଦେଖିଦେଉଛି ଡିମାର୍ଟ କ'ଣ କ'ଣ ଆଣିଥିଲି। ମୁଁ ବି ଦେଖିନେବି, ମୁଁ ଦେଖିନି, ସେମିତି ଆଣି ରଖିଦେଇଥିଲି। ତ ତାକୁ ସାନିଟାଇଜ୍ କରିବାର ଅଛି। ତ ଆପଣମାନଙ୍କ ସହିତ ବି ସେୟାର କରିବି କ'ଣ କ'ଣ ସବୁ ସାମାନ ଆଣିଛି। ତ ଚାଲନ୍ତୁ ଦେଖି ନିଅନ୍ତୁ। ତ ଇଏ ହେଉଛି କିଛି ସାମାନ, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ସାନିଟାଇଜ୍ ବି କରିନି, ସାନିଟାଇଜ୍ କରିନେବି। ତ ଦେଖି ନିଅନ୍ତୁ କ'ଣ କ'ଣ ସାମାନ ଅଛି ସବୁ। ତ ଏଥିରେ କିଛି ଡ୍ରେସ୍ ଅଛି, ମୁଁ ସବୁ ବ୍ୟାଗ୍ରୁ କାଢ଼ି ନେଇଛି। ଏଇଟା ଡିମାର୍ଟ ବ୍ୟାଗ୍ ଏବେ ମିଳୁଛି, ତ ଆପଣ ଘରୁ ନେଇପାରିବେ କି ଯଦି ନ ନେଇଥିବେ ତ ସେମାନେ ଦେବେ, ଆପଣ ପଇସା ନେଇକି ଆଣିପାରିବେ। ତ ଇଏ କିଛି ଡ୍ରେସ୍ ଅଛି ଝିଅର ଡେଲି ୟୁଜ୍ ପାଇଁ, ମୁଁ ଏଇଟା ଦେଖେଇବି ପଛରେ। ତ ବିସ୍କୁଟ ଅଛି, ବିସ୍କୁଟ ମ୍ୟାରିଗୋଲ୍ଡ, ତାର ଚୁଡ଼ା ଗୁଣ୍ଡ କରିକି ତ ଚୁଡ଼ା ମଗେଇ ନେଇଥିଲି। ତ ବିସ୍କୁଟ ବି ଆଉ ସେ ଖାଇବ ବି, କ୍ଷୀର ବିସ୍କୁଟ ଖାଇବ ବି। ଆଉ ଇଏ ଲୁଣ। ଡିମାର୍ଟ ଟିକେ ମାନେ ମାର୍କେଟରୁ ଆଣିଲେ ନା, ଡିମାର୍ଟରୁ ଟିକେ ଶସ୍ତା ମିଳେ, ତ ସେଇଠୁ ସବୁ ଏକାଥରେ ଗ୍ରୋସରୀ ନେଇ ଆସନ୍ତି। ତାହେଲେ ସବୁ ମିଳୁଛି, ଡ୍ରେସ୍ କତରୁ ସବୁ ମିଳିବ ଡିମାର୍ଟରେ। ତ ଇଏ ଗୁଡ଼ କିଛି ନେଇ ଆସିଛନ୍ତି। ଚିନି ବଦଳରେ ଆମେ ଗୁଡ଼ ଖାଉଛୁ, ଗୁଡ଼ଟା ଦେହ ପାଇଁ ଭଲ। ତ ଇଏ ହେଉଛି ବାମ୍ ଗୋଟେ ଆଣିଥିଲି, କୋଲ୍ଡ ବାମ୍। ଆଗରୁ ଗୋଟେ ହିମାଲୟାର ଲଗାଉଥିଲୁ, ସେଇଟା ବହୁତ ବଢ଼ିଆ। ଏଇଟା ଗୋଟେ କୋଲ୍ଡ ବାମ୍ ଅଛି। ଏ ଟିକେ ଅଲଗା, ସେ ଟିକେ ଅଲଗା। ଇଏ କିନ୍ତୁ ବଢ଼ିଆ କାମ କରୁଛି ହିମାଲୟାର। ଯଦି ଗୋଡ଼ ହାତ ବିନ୍ଧା ହେଉଛି, ନାକ ଥଣ୍ଡା ଛାଡ଼ୁନି, ତ ଏଇଟା ଇଏ କରିବ। ଏଇଟା ବହୁତ ହି ଭଲ, ଇଏଟା କାମ ବି ବହୁତ ଭଲ କରୁଛି। ତ ମୋର ଗୋଟେ ସରିଯାଇଥିଲା, ତ ମୁଁ କହିଦେଲି, ଇଏ ନେଇ ଆସିଛନ୍ତି ଆଉ ଗୋଟେ। ତ ଇଏ ଗୁଡ଼। ତ ଇଏ ହେଉଛି ଠାକୁରଙ୍କୁ ଇଏ ନକୁଳ ଦାନା ମିଳିଲାନି, ତ ଏଇଟା ନେଇ ଆସିଛନ୍ତି ସିଏ। ଏଇଟା ଯେଉଁ ବଡ଼ ବଡ଼ ଚିନି ନଥାଏ, ସେଇଟା। ତ ଇଏ ସୁଗାର କ୍ୟୁବ୍ଟା। ଆଉ ମସରୁମ୍, ଏଠି କେଉଁଠି ବି ମସରୁମ୍ ମିଳୁନି। ତ ଏଠି ତ ଦୋକାନ ସବୁ ବନ୍ଦ ଅଛି ବି, ବହୁତ ଦୋକାନ ବନ୍ଦ ହେଇଯାଉଛି। ତ ଏଇଟା ସେଇଠି ମସରୁମ୍ ମିଳିଲା, ତ ଡିମାର୍ଟରୁ ନେଇ ଆଇଲେ। ଦୁଇଟା ମସରୁମ୍ ଅଛି, 200 ଗ୍ରାମ ଲେଖା ଅଛି, ତ ଟିକେ ଶସ୍ତାରେ ମିଳିଯିବ ବି ସେଠି। ଇଏ ଚୁଡ଼ା କିଛି ନେଇ ଆସିଛନ୍ତି, ତ ତାର ଚୁଡ଼ା ଗୁଣ୍ଡ କରିବେ। ଚୁଡ଼ା ଗୁଣ୍ଡ କଲେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ପକାଉଛି ଚୁଡ଼ା ଗୁଣ୍ଡରେ। ତା ଚୁଡ଼ା ଗୁଣ୍ଡ ସରିଯାଇଥିଲା, ତ ଚୁଡ଼ା କିଛି ନେଇ ଆସିଛନ୍ତି। ଏସବୁ ସାନିଟାଇଜ୍ ହେବ। ଆଉ ଇଏ ହରଡ଼ ଡାଲି ନେଇ ଆସିଛନ୍ତି। ବହୁତ ଦିନ ନେଇ ଆସିଲେ ତ ମାସେ ଖଣ୍ଡେ ପଳେଇବ, ସେଥିପାଇଁ ଆଉ ଯିବାର ନାହିଁ। ତ ଆଉ କିଛି ବି ଆସିବାର ଅଛି, ଆଉ ବି ଆସିନି। ଇଏ ବୁଟ ଡାଲି, ମସୁର ଭଲ ପାଆନ୍ତିନି, ତ ବୁଟ ଆଣିଲେ କେତେବେଳେ କେମିତି କରି ଖାଇବା ଲାଗି। ମୁଁ ଏ ବୁଟ ମିକ୍ସଚର୍ କରିବି, ଆପଣମାନଙ୍କ ସହିତ ସେୟାର କରିବି, ସେଥିପାଇଁ ଟିକେ ବେଶୀ ନେଇ ଆସିଛି। ତ ଇଏ ହେଉଛି ହ୍ୱାଇଟ୍ ମଟର ମିଳିଲାନି, ତ ଏଠି ଗ୍ରୀନ୍ ମଟର ସେ ନେଇ ଆସିଛନ୍ତି। ଏଇଟା କେମିତି କ'ଣ ପନିର ଫନିର ହଉ ବା ଇଏରେ ଆଳୁ ମଟର ବି କରିହେବ, ଭଲ ଲାଗେ। ତ ହ୍ୱାଇଟ୍ ନଥିଲା, ତ ଏଇଟା ନେଇ ଯେମିତି ଶସ୍ତାରେ ମିଳିବ ନେଇ ଆସିଛି। ଏଇଟା ଟିକେ ପିନଟ୍ସ ଅଛି, ଯେଉଁ ବାଦାମ ଅଛି, ତା ଚୁଡ଼ା ଗୁଣ୍ଡରେ କରିବି। ଆଖରୋଟ ହେରିକା ସବୁ ନେଇ ଆସିଥିଲି, ଆଗରୁ ନେଇ ଆସିଥିଲେ। ତ ଆଲମଣ୍ଡ, ଆଖରୋଟ, ପେସ୍ତା ଆଉ କାଜୁ ଫାଜୁ ନେଇ ଆସିଥିଲେ। ତ ଏଇ ନଥିଲା, ଚୁଡ଼ା ଆଣିବାର ଥିଲା ଆଉ ଇଏ ଆଣିବାର ଥିଲା, ବାଦାମ ଆଣିବାର ଥିଲା, କିଛି ନେଇ ଆସିଛନ୍ତି। ତ ପକେଇବା ତା ଇଏରେ। ଏଇଟା ସବୁ ସାନିଟାଇଜ୍ କରିନି, କରିନେବି। ତ ଇଏ ତ ନିହାତି ଦରକାର। ହ୍ୟାଣ୍ଡ ୱାଶ୍ ଗୋଟେ ବଡ଼ଟା ନେଇ ଆସିଲେ କିଛି ଦିନ ପଳେଇବ। ଏଇଟା ତ ନିହାତି ଦରକାର। ଆଉ ମିକ୍ସଚର୍, ଏଠି କିଛି ବି ଭଲ ମିକ୍ସଚର୍ ମିଳେ ନା, ତ ଏଇଟା କେମିତି କ'ଣ ଭଲଟା ଟିକେ ମିଳିଛି। ଏଇଟା ଆମ ଘର ସାଇଡ଼୍ର ମିକ୍ସଚର୍ ଟାଇପ୍ର ଲାଗୁଛି। ତ ଏଠି ଯେଉଁଟା ବହୁତ ହି ତୀଖା ଥାଏ ଆଉ ମାନେ ଭଲ ଲାଗେନା ବେଶୀ, ମାନେ ଗୋଲମରିଚ ଗୁଣ୍ଡ ଦେଇଥାନ୍ତି ଯେ ମିକ୍ସଚର୍ଟା ଭଲ ଲାଗେ ନା।
ମୁଁ ସେଥିପାଇଁ କହିଲି ଏଇ ମିକ୍ସଚରଟା ନେଇ ଆସିବ, ତା ସହିତ ବୁଟ କିଛି ମୁଁ ମିକ୍ସଚର ମିଶେଇକିରି ଏଇଟା ବନେଇଦେବି, ବେଶୀକିରି ବନେଇଦେଲେ ଆମେ ଖାଇବି ନେବୁ। ଏଇଟା ଆଳୁ ଭର୍ତ୍ତାରେ ବହୁତ ଭଲ ଲାଗିବ। ଇଏ ଗୋଟେ ମିକ୍ସଚର ଅଛି, ତା ପ୍ରାଇସ୍ କେତେ ଅଛି ଦେଖିବା। 280 ଟଙ୍କା ପଡ଼ିଛି, କିନ୍ତୁ ଏଇଟା କମ୍ ନେଇଥିବ। ଆର ପ୍ରାଇସ୍ ଯେତିକି, ଏଇଟା ଟିକେ କମ୍ ନେଇଥିବ। ଡିମାର୍ଟର ପ୍ରାଇସ୍ ଅଲଗା ଆଉ ୟାର ପ୍ରାଇସ୍ ଅଲଗା ଥାଏ। ଇଏ ଯେତିକି ଥାଏ, ତାଠୁ କମେଇକିରି ଡିମାର୍ଟରେ ସେ ବିକନ୍ତି। ତ ଏଠି କମ୍ ଥିବ, ମୁଁ ଜାଣିନି, ତାର ଲିଷ୍ଟ ଦେଖିଲେ ଜଣାପଡ଼ିବ। ତ ଏଇ ସବୁ ସାମାନ ଅଛି। ଆଉ ତେଲ ଫେଲ ତ ଆଗରୁ ନେଇ ଆସିଥିଲେ। ଆଉ ଏଇ ଗୋଟେ ସାନିଟାଇଜର ଆଉ କପଡ଼ା ଦେଖେଇ ଦେଉଛି ଝିଅର। ଏସବୁ ଟି ସାର୍ଟ ଗୁଡ଼ା ସେ ପିନ୍ଧିବା ଡେଲି ୟୁଜ୍ ପାଇଁ ବହୁତ ଭଲ ହେଇଛି, କପଡ଼ା ବି ଭଲ ଥାଏ। ତ ମୁଁ ମନା କରିଥିଲି ହ୍ୱାଇଟ୍ର ଆଣିବେନି, ସେ ହ୍ୱାଇଟ୍ର ନେଇ ଆସିଲେ। ସିଏ ଯାଇଥିଲେ ତ ଆମେ ଯାଇଥିଲେ ବାଛି ବୁଛି ଆଣିଥାନ୍ତୁ। ଏଇଟା ନେଇଛି 149 ଟଙ୍କା। ଆଉ MRP ହେଉଛି 175 ଟଙ୍କା, କିନ୍ତୁ ଡିମାର୍ଟ ପ୍ରାଇସ୍ ହେଉଛି ଆର 149 ଟଙ୍କା। କ୍ୱାଲିଟି ଭଲ। ଡିମାର୍ଟର ଡ୍ରେସ୍ ପଡ଼ା ବହୁତ ଦିନ ଯାଏ। ଯିଏ ସବୁ ବ୍ୟବହାର କରୁଥିବେ ସେ ଜାଣିଥିବେ, କିନ୍ତୁ ଡିମାର୍ଟରେ ଯେଉଁ କପଡ଼ା ନେବେ ନା, ସେ ବହୁତ ଦିନ ଯାଏ। ମୁଁ ବି ଆଣି କିଛି ଡେଲି ୟୁଜ୍ ପାଇଁ ଟପ୍ ବଗେରା ନେଇ ଆସେ, ତ ସେ କେତେ ଦିନ ପଳାଏ। ଇଏ ବି ଆଣନ୍ତି ଡେଲି ୟୁଜ୍ ପାଇଁ, ପ୍ୟାଣ୍ଟ ହଉ, ହାଫ୍ ପ୍ୟାଣ୍ଟ ହଉ, ସବୁ ମିଳୁଛି। ହୋମ୍ ଡେକୋରେଟ୍ ସାମାନ ବି ମିଳୁଛି, ସବୁ ମିଳୁଛି ଡିମାର୍ଟରେ। ତ ଇଏ ଗୋଟେ ମେରୁନ୍ କଲର୍ ଟାଇପ୍ର, ଆଉ ଏମିତି ସେ ଡେଲି ୟୁଜ୍ କରିବା ପାଇଁ। କପଡ଼ା କ୍ୱାଲିଟି ତ ଦେଖିନେବେ। ସେ ଇଏଟା ହେଉଛି 129 ଟଙ୍କା, ଏଟା ବି 129 ଟଙ୍କା, ଦେଖିପାରୁଥିବେ। ମୋର ବି ଏମିତି କଲର୍ ଥିଲା, ତ ବାପାଙ୍କର ଥିଲା, ତ ଝିଅର ନଥିଲା। ସେ କହିଲେ ଝିଅର ବି ଗୋଟେ ନେଇ ଆସିବ ଏମିତି କଲର୍। ତ ଏଇଟା ଗୋଟେ, ଆଉ ଇଏ ଗୋଟେ ପ୍ୟାଣ୍ଟ ଅଛି, ହାଫ୍ ପ୍ୟାଣ୍ଟଟା। ଆଉ କଲର୍ ବି ଗ୍ରେ କଲର୍ର, ଇଲାଷ୍ଟିକ୍ ବାଲା। ଇଏ ବି କ୍ୱାଲିଟି ବହୁତ ହି ଭଲ ଅଛି। ଆ ଦାମ ଟିକେ ବେଶୀ ଥିବ, ପ୍ୟାଣ୍ଟର ଦାମ ଟିକେ ବେଶୀ ଥାଏ। ତ ନା, ବେଶୀ ନାହିଁ, 149 ଟଙ୍କା। ସବୁ 100 ଭିତରେ, 200 ଭିତରେ ହେଇଯାଉଛି। ତ ଏଇ ସବୁ ଡେଲି ୟୁଜ୍ ପାଇଁ। ଆଉ କିଛି ଆଣିଥାନ୍ତେ, ମୁଁ କହିଲି ଏତେ ଡ୍ରେସ୍ ଆଣ, ଆଗରୁ ବି ଆଣିଥିଲେ, ଆପଣମାନଙ୍କୁ ଦେଖେଇବି କେତେବେଳେ। ଆଗରୁ ବି ଆଣିଥିଲେ, ଅଛି ତାର। ତ ମୁଁ କହିଲି ଡେଲି ୟୁଜ୍ ପାଇଁ ଆଉ କିଛି ନେଇ ଆସ, ତ ହେଇଯିବ ଝିଅର। ବାହାର ତ ଯିବାର ନାହିଁ ଏବେ, କିଛି ଇଏ ନାହିଁ। ମୁଁ ଟିକେ ୟାକୁ ସାନିଟାଇଜ୍ କରିଦିଏ, ସାନିଟାଇଜ୍ କରିସାରି ଆପଣଙ୍କ ସହିତ ମିଶୁଛି। ତ ଯେଉଁ ପ୍ରଡ଼କ୍ଟ ବିଷୟରେ ଆପଣମାନଙ୍କୁ କହୁଥିଲି ଯେ କି ସେୟାର କରିବି, କେମିତି ଆପଣ ଏଇ ସାଇଡ଼୍ ଚର୍ବି ସବୁ ହଟେଇବେ, କମ୍ କରେଇବେ। ଏଇଟା ବେଲିକି ମାନେ ବେଶୀ ତ ସେ କମ୍ କରେଇବନି, ଟିକେ କମ୍ କରେଇବ, ହେଲେ ସାଇଜ୍ରେ ଟିକେ ନେଇ ଆସିବ। ଆପଣଙ୍କ ଯେଉଁ ଅଣ୍ଟାର ଯେଉଁ ସେପ୍ଟା ଥାଏ ନା, ଭଲକିରି ସେପ୍ରେ ନେଇ ଆସିବ। ତ ଏଇଟା ହେଉଛି ସେଇ ପ୍ରଡ଼କ୍ଟ। ଏଇଟା ଆପଣ ଟମି ଟକର କହିଦେବେ ବା ବଡି ସେଫର୍ କହିପାରିବେ, ଟମି ସେଫର୍ କହିପାରିବେ। ତ ଏଇଟା ହେଉଛି ସେଇଟା। ଏଇଟା ଇଲାଷ୍ଟିକ୍ ବାଲା, ଏଟାର ସାଇଜ୍ ହେଉଛି ଏକ୍ସେଲ୍। ତ ଲିଙ୍କ୍ ବି ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଯଦି ନେବାକୁ ଚାହୁଁଛନ୍ତି ତାହେଲେ ନେଇପାରିବେ। ଏଇଟା ମୁଁ ଆଣିଛି। ମୋର ଟିକେ ସାଇଡ଼୍ ବି ଏମିତି ଡେଲିଭରି ପରେ ତ ଟିକେ ବେଲି ଫ୍ୟାଟ୍ ଆଗକୁ ଆସିଯାଏ, ତ ସେଥିପାଇଁ ମୁଁ ଏଇଟା ଆଣିଛି। ସବୁଦିନ ଡେଲି ଏଇଟା ବାନ୍ଧିକି ଆପଣ ସବୁ କରିପାରିବେ, କାମ କରିପାରିବେ। ବେଲ୍ଟ ଟାଇପ୍ର ଭିଡ଼ି ଦେଇକିରି ଏମିତି ତାର ଦେଖେଇ ଦେଉଛି। ଏମିତି ତାର ହୁକ ଦିଆହେଇଛି। ହୁକ କ୍ୱାଲିଟି ଭଲ ଅଛି, କିଛି ଖରାପ ହେବନି। ଆଉ ଏହାର ବି କ୍ୱାଲିଟି ଭଲ ଅଛି। ଏଇଟା କଟନରେ ଅଛି ଆଉ ଷ୍ଟ୍ରେଚେବୁଲ୍ ଅଛି, ସ୍କିନ୍ କଲର୍ର ଅଛି। ତ ଏଇ ଟାଇପ୍ର ଏକ୍ସେଲ୍ର ଆପଣଙ୍କୁ ଲାଗୁଥିବ ଏଇ ଛୋଟ, କିନ୍ତୁ ପିନ୍ଧି ସାରିଲା ପରେ ଏ ଇଲାଷ୍ଟିକ୍ ଅଛି ନା, ସାରି ହେଇକିରି ଏମିତି ଆପଣ ଇଏ କରିପାରିବେ। ତ ସାଇଜ୍ ହେଉଛି ଏତିକି ବଡ଼ ସାଇଜ୍ ଅଛି, ଆ ପ୍ରାଇସ୍ ବି କମ୍ ଅଛି। ଏଇଟା ହେଉଛି 199, 199, 200 ଅଣ୍ଡରରେ ଅଛି। ଏଇଟା କମ୍ ପ୍ରାଇସ୍, ଭଲ କ୍ୱାଲିଟି ବି ଅଛି। ଆଉ ଡିଜାଇନ୍ ହେଉଛି ଏଇ ଟାଇପ୍ର, ବ୍ଲାକ୍ର ଅଛି ଗୋଟେ ସ୍କିନ୍ କଲର୍। ମୁଁ କହିବି ସ୍କିନ୍ କଲର୍ ଆଣନ୍ତୁ, ସବୁ ଡ୍ରେସ୍ ହେଇଯିବ। ଆଉ ଆ କଲର୍ କ୍ୱାଲିଟି ବି ଭଲ ଅଛି। ଆଉ ଏମିତି ପ୍ରିଣ୍ଟ ବି ଯେଉଁ ଏଇ ଟାଇପ୍ର ପ୍ରିଣ୍ଟ ବି କରାଯାଇଛି, ଆଉ ଇଲାଷ୍ଟିକ୍ ଅଛି, ଆଉ ହୁକ ଲଗେଇବା ପାଇଁ ଏମିତି ଦିଆଯାଇଛି। ୟାର ବି କ୍ୱାଲିଟି ଖରାପ ଅଛି, କିଛି ଖରାପ ହେବନି। ଆକୁ ନର୍ମାଲି ୱାଶ୍ କରିପାରିବେ, ଯେମିତି ଆପଣ ଯେଉଁଥିରେ ୱାଶ୍ କରୁଛନ୍ତି କପଡ଼ା, ସେମିତି ୱାଶ୍ କରିପାରିବେ। ଆର କିଛି ଇଏ ନାହିଁ। ଆକୁ ଡେଲି ରେଗୁଲାର ପିନ୍ଧିବାକୁ ପଡ଼ିବ। ଆକୁ ଆପଣ କମ୍ଫର୍ଟେବଲ୍ ଅଛି। ଆପଣ ଯଦି ଏକ୍ସରସାଇଜ କରୁଛନ୍ତି, ଆକୁ ପିନ୍ଧି କରିପାରିବେ। ରୋଷେଇ କରୁଛନ୍ତି, କୁକିଂ କରୁଛନ୍ତି, ଆକୁ ବି ପିନ୍ଧିକି କରିପାରିବେ। ପଢ଼ୁଛନ୍ତି ପଢ଼ଉଛନ୍ତି, ମାନେ ଆକୁ ଡେଲି ୟୁଜ୍ କରିବାର ଅଛି। କିଛି ଦିନ ୟୁଜ୍ କଲା ପରେ ଆର ସାଇଡ଼୍ ଅଂଶ, ଏଇ ଯେଉଁ ଆମର ଏମିତି ଯେଉଁ ସାଇଡ଼୍ ଥାଏ ନା, ଅଣ୍ଟାର ସାଇଡ଼୍, ସେଇଗୁଡ଼ା ସବୁ ସେ ସେପ୍ରେ ଆଣିବ, କିଛି କମେଇବ। ଆଉ ଗୋଟେ ବି ଅଛି ମୋ ପାଖରେ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିନି। ଆଉ ଗୋଟେ ବି ଅଛି, ତ ସେଟା ଆଉ ଗୋଟେ ଭିଡ଼ିଓରେ, ହିନ୍ଦୀ ଭିଡ଼ିଓରେ ମୁଁ ତାର ରିଭ୍ୟୁ କରିଛି। ଆପଣ ଦେଖିନାହାନ୍ତି ତ ମୋନା ଫ୍ୟାସନ୍ ମାରିକି ଦେଖିପାରିବେ, ସେଥିରେ ଅଛି ସେଇଟା। ବଡି ସେପର ଟମି ଟକର ଭିଡ଼ିଓ ଅଛି, ଆପଣ ଦେଖିପାରିବେ। ତା ରିଭ୍ୟୁ ବହୁତ ଭଲ। ଆଉ ସେଟା କ'ଣ ବେଲି ଫ୍ୟାଟ୍ କମେଇବନି, ସେଟା ଆପଣଙ୍କ ଯେଉଁ ସେପ୍ ନେଇ ଆସିବ, ପେଟଟାକୁ କିଛି ଲୁଚେଇ ଦେବ, 2 ଇଞ୍ଚ ମାନେ ଭିତରକୁ ନେଇଯିବ। ଆଉ ଯେଉଁ ଡ୍ରେସ୍ ଫିଟିଂ ଡ୍ରେସ୍ ପିନ୍ଧିବାକୁ ଚାହୁଁଛନ୍ତି, ତ ସେଟା ଯଦି ନେବାକୁ ଚାହୁଁଛନ୍ତି, ତ ସେଟା ବି ନେଇପାରିବେ। ସେଟା ବି ବହୁତ ଭଲ। ମୁଁ ଏଥିରେ ଦେଖେଇବି କେତେବେଳେ ଆପଣଙ୍କ ସହିତ କରି କରି। ଯେତେବେଳେ ପିନ୍ଧିଦେବ ନା, ପୁରା ବେଲି ଲୁଚେଇ ଦେବ ଆଉ ପୁରା ସେପ୍ରେ ନେଇ ଆସିବ, ବହୁତ ସୁନ୍ଦର ଲାଗିବ। ଫିଟିଂ ଡ୍ରେସ୍ ପିନ୍ଧିପାରିବେ ଆଉ ତା ଦେହରେ ଯେଉଁ ଗାଉନ୍, ଶାଢ଼ୀ ଫାଢ଼ୀ ସବୁଥିରେ ପିନ୍ଧିପାରିବେ ସେଟା। ଆଉ ଏଟା ବି ସବୁଥିରେ ୱେର୍ କରିପାରିବେ। ଏଟା ଡେଲି ମୁଁ ଆକୁ ପିନ୍ଧିକି ବି ଦେଖେଇଦେବି କେମିତି ମାନେ ଇଏ ମୁଁ ଡ୍ରେସ୍ ଉପରେ ପିନ୍ଧିକି ଦେଖେଇବି, ଆପଣ ଡ୍ରେସ୍ ମାନେ ଭିତରେ ପିନ୍ଧିବେ ଏଇଟା। ତ ଏଇଟା ଷ୍ଟ୍ରେଚେବଲ୍ ଅଛି, ଭଲ କ୍ୱାଲିଟି ଅଛି। ଏଟାକୁ ନିହାତି ଟ୍ରାଏ କରନ୍ତୁ। ମୁଁ ବି ଟ୍ରାଏ କରିବି। ମୋତେ ଯଦି ଭଲ ଲାଗିଲା, ତାହେଲେ ଆପଣମାନଙ୍କୁ କହିବି ଯେ ଇଏ କେମିତି କାମ କରୁଛି। ତ ମୁଁ ଏଇଟା ଟ୍ରାଏ କରିବି। ଟ୍ରାଏ କଲେ ଜଣାପଡ଼ିବ ଏଇଟା ସତରେ ଏଇଟା ମାନେ ହାଇଡ଼୍ କରୁଛି ନା ନାହିଁ। ଯେଉଁମାନେ ନେଇଛନ୍ତି ତ ସେ କହୁଛନ୍ତି ଯେ ତାଙ୍କର ଟିକେ ମାନେ ପ୍ରପର୍ ସାଇଜ୍ରେ ନେଇଯାଇଛନ୍ତି, ଟିକେ କମୁଛି। ତ ଦେଖିବା, ଆମେ ବି ଟ୍ରାଏ କରିବା କେମିତି ଏଇଟା ଇଏ ରହୁଛି। ତ ରହିଲେ ମୁଁ ଆପଣମାନଙ୍କୁ ବି କହିବି ନିହାତି ନିଅନ୍ତୁ। ଏବେ ବି କହୁଛି ନିଅନ୍ତୁ, କାରଣ ସେମାନେ ନେଇଛନ୍ତି, ତାଙ୍କୁ ଭଲ ଇଏ ହେଇଛି ବୋଲି ସେମାନେ କହୁଛନ୍ତି ନା। ଆଉ ତ ସେଥିପାଇଁ ଏଇଟା ନିହାତି ଟ୍ରାଏ କରନ୍ତୁ। ଯଦି ଆପଣମାନେ ଟିକେ ମାନେ ସାଇଜ୍ରେ ଆଣିବାକୁ ଚାହୁଁଛନ୍ତି, ତ ଏଟାକୁ ନିହାତି ଟ୍ରାଏ କରନ୍ତୁ। ମୁଁ ଆକୁ ଦେଖେଇ ଦେଉଛି, ପିନ୍ଧିକି ଦେଖେଇ ଦେଉଛି କେମିତି ଦେଖାଯିବ ଆଉ ଆର କେମିତି ମାନେ କେଉଁ ଯାକେ ରହିବ, କ'ଣ କରିବ, ଆପଣ ଦେଖିନେଲେ ଜାଣିପାରିବେ। ତ ମୁଁ ଦେଖେଇ ଦେଉଛି। ତ ଆପଣମାନେ ଦେଖିଲେ, ଇଏ ଖେଳୁଥିଲା, ଦୁଷ୍ଟ ହେଉଥିଲା, ତ ଇଏ ପଡ଼ିଗଲା, ଗୋଡ଼ଟା ଟିକେ ମାଡ଼ ହେଇଗଲା, ବାଜିଗଲା, ତ ସେ କାନ୍ଦୁଛି। ତାକୁ ଟିକେ ବୁଝଉଛି, ଦୁଷ୍ଟ ହଅନା ବୋଲି। ସେମିତି ହେଉଛି, ସବୁବେଳେ ହେଉଛି, ସେ ଜମା ଶୁଣୁନି ଟୋଟାଲି କଥା। ତ ଆଜି ପାଇଁ ଏଇଠି ଏଣ୍ଡ କରିଦେଉଛି। ମୁଁ ଭାବୁଥିଲି ଯେ ରେସିପି ସେୟାର କରିବି, କିନ୍ତୁ ଆଳୁ ଚକଡ଼ା କଲି, ତ ଆପଣମାନଙ୍କ ସହିତ ସେୟାର କରିନେଲି। ତ ଓଡ଼ିଆମାନଙ୍କ ସମସ୍ତଙ୍କ ଫେଭରାଇଟ୍ ଥାଏ ଆଳୁ ଭର୍ତ୍ତା ସହିତ ପଖାଳ ଭାତ। ତ ମୁଁ ପଖାଳ କରିନେଲି, ତା ସହିତ ଖାଇନେଲି। ତ ଆପଣମାନେ ସେମିତି କରି ଖାଆନ୍ତି କି ନାହିଁ, କମେଣ୍ଟ କରି ନିହାତି ଜଣାଇବେ। ମୋତେ ତ ବହୁତ ଫେଭରାଇଟ୍ ପଖାଳ ଭାତ ସହିତ ସେମିତି ସବୁ କରି ଖାଇବାକୁ। ଟମାଟୋ ହେରିକା ପକେଇକି କରିଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ତ ସେମିତି ଚକୁଳି ଖାଇଦେଲି, ତ ମୋତେ ଭଲ ଲାଗିଲା। ଆପଣମାନେ ଖାଆନ୍ତି ନାହିଁ, କମେଣ୍ଟ କରି ନିହାତି ଜଣାଇବେ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡକୁ ସେୟାର କରିଦେବେ ଆଉ କମେଣ୍ଟ କରି କହିବେ ଆଗକୁ କ'ଣ ଦେଖିବାକୁ ଚାହୁଁଛନ୍ତି। ତ ଆଉ ବହୁତ ସାରା କାମ ରହିଛି। ତ ଏବେ ବାଜିଗଲାଣି, 2:30 ବାଜିଗଲାଣି। ତ ଆକୁ ମୁଁ ଶୁଆଇ ନେବି। ଶୋଇ ସାରିଲା ପରେ ପୁଣି ମୋର ଆହୁରି ବହୁତ କାମ ଅଛି, ତ ତାକୁ ସାରି ନେବି। ତ ଆଜି ପାଇଁ ଏଇଠି ଏଣ୍ଡ କରିଦେଉଛି। ତ bye, take care, love you.